ମାଲିରେ ଭାରତୀୟଙ୍କୁ ଅପହରଣ। ଆତଙ୍କୀଙ୍କ ଦ୍ୱାରା ଅପହରଣ କରିଥିବା ସୂଚନା ରହିଛି, ଯେଉଁଠି ୩ ଜଣ ଭାରତୀୟଙ୍କୁ ଅପହରଣ କରାଯାଇଛି। ଦକ୍ଷିଣ ଆଫ୍ରିକୀୟ ଦେଶ ମାଲିରେ ଏଭଳି ଘଟଣାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିଲେ ୩ ଜଣ ଭାରତୀୟ, ଯାହାଙ୍କୁ ଆତଙ୍କୀଙ୍କ ଦ୍ୱାରା ଅପହରଣ କରାଯାଇଥିବା ଏ ବଡ଼ ଖବର ରହିଛି। ମାଲି ସରକାରଙ୍କ ସହ ଭାରତ ସରକାର କଥା ହୋଇଛନ୍ତି ଏବଂ କିପରି ସେହି ୩ ଜଣ ଭାରତୀୟଙ୍କୁ ଫେରାଇ ଅଣାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। ତେବେ ଯଦି ଦେଖିବା, ଦକ୍ଷିଣ ଆଫ୍ରିକୀୟ ଦେଶ ମାଲିରେ ଏଭଳି ଅପହରଣର ଖବର ସାମ୍ନାକୁ ଆସୁଛି, ଯେଉଁଠି ଆତଙ୍କୀଙ୍କ ଦ୍ୱାରା ଅପହରଣ କରାଯାଇଥିବା ଇଏ ସୂଚନା ରହିଛି। ମାଲିରେ ୩ ଭାରତୀୟଙ୍କୁ ଅପହରଣ କରାଯାଇଛି। ତେବେ ଯାହା ପ୍ରାରମ୍ଭିକ ସୂଚନା ରହିଛି, ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରିରେ ଏହି ୩ ଜଣ ଭାରତୀୟ କାମ କରୁଥିଲେ। ଦକ୍ଷିଣ ଆଫ୍ରିକୀୟ ଦେଶ ମାଲିର ଇଏ ଘଟଣା, ଯେଉଁଠି ୩ ଜଣ ଭାରତୀୟଙ୍କୁ ଅପହରଣ କରାଯାଇଛି ଆତଙ୍କୀଙ୍କ ଦ୍ୱାରା। ତେବେ ମାଲି ସରକାରଙ୍କ ସହ ଭାରତ ସରକାର କଥା ହୋଇଛନ୍ତି ଏବଂ ଯେଉଁଭଳି ଭାବେ ଇଏ ଘଟଣା ରହିଛି, ଭାରତୀୟଙ୍କ ଦେଶକୁ ଫେରାଇ ଆଣିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ଯେଉଁମାନେ ରହିଛନ୍ତି, ଯେଉଁମାନେ ଅପହରଣର ଶିକାର ହୋଇଛନ୍ତି, ସେମାନଙ୍କୁ କିପରି ଦେଶ ଫେରାଇ ଅଣାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି ମାଲି ସରକାରଙ୍କ ସହ। ତେବେ ଯଦି କହି ରଖିବା ପାଇଁ ଚାହିଁବୁ, ତେବେ ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରିରେ ଏହି ୩ ଭାରତୀୟ କାମ କରୁଥିଲେ, ଯାହାଙ୍କୁ ଆତଙ୍କୀଙ୍କ ଦ୍ୱାରା ଅପହରଣ କରାଯାଇଥିବାର ଇଏ ସୂଚନା ରହିଥିବା ବେଳେ ଭାରତ ସରକାର ମାଲି ସରକାରଙ୍କ ସହ କଥା ହୋଇଛନ୍ତି ଏବଂ କିଭଳି ଭାବେ ଏହି ଅପହରଣ ଘଟଣା ଉପରେ ଆଲୋଚନା କରାଯାଇ କିଭଳି ଚିତ୍ର ରହିଛି ତାକୁ ଆଲୋଚନା କରାଯାଇ ସେମାନଙ୍କୁ କିପରି ଦେଶକୁ ଫେରାଇ ଅଣାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି।